ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ରସୁଣ ପିଆଜରେ ପରିବା ଦିଆ ଘାଣ୍ଟ ତରକାରୀ। ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ବନାଇବା ପାଇଁ ମୁଁ ଏଠି 2ଟା ଆଳୁକୁ ଚୋପା ଛଡ଼େଇ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଆଉ 150 ଗ୍ରାମ ବିନ୍ସକୁ ଏମିତି କାଟିକି ନେଇଛି। ଆଉ 200 ଗ୍ରାମ କଖାରୁକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଆଉ ଗୋଟେ ଗାଜରକୁ ଏମିତି କାଟିକି ନେଇଛି। ଗୋଟେ ବାଇଗଣକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। 150 ଗ୍ରାମ ସାରୁକୁ ଏମିତି କାଟିକି ନେଇଛି। ଆଉ ଗୋଟେ କଦଳୀକୁ ଚୋପା ଛଡ଼େଇ ଏମିତି ହଳଦୀ ପାଣିରେ ଦେଇକି ଧୋଇକି ନେଇଛି, ଯାହାଦ୍ୱାରା କଦଳୀ ଆମର କଳା ପଡ଼ିବନି। ମୁଁ ଏଠି ସବୁ ପରିବାକୁ ଭଲ ଭାବରେ ଧୋଇକି ନେଇଛି। ଏଠି ପରିବାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏଠି ପରିବା ଛଡ଼ା ଆମକୁ ଘାଣ୍ଟ ତରକାରୀ ପାଇଁ ଚଣାର ଆବଶ୍ୟକତା ଅଛି। ମୁଁ ଏଠି ଚଣାକୁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ଏଠି ମୁଁ ଚଣା ନେଇଛି ମଟର 100 ଗ୍ରାମ, ନାଲି ଚଣା ନେଇଛି 200 ଗ୍ରାମ ଆଉ କାବେଲି ବୁଟ ନେଇଛି 200 ଗ୍ରାମ। ଆପଣ ଏଠି ଚଣାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ଆଉ କୌଣସି ଚଣା ପସନ୍ଦ, ଆପଣ ଏଠି ଆଡ଼୍ କରିପାରିବେ, ଯେମିତିକି ଗଜାମୁଗ ଆଉ ବୁଟ ଡାଲି ମଧ୍ୟ ଦେଇପାରିବେ। ଏବେ ସବୁ ଚଣାକୁ ଆମେ ଦେଇଦେବା ଗୋଟେ ପ୍ରେସର କୁକରରେ। ତାପରେ ଆମେ ପାଣି ଦେଇଦେବା, ଯେମିତି ବୁଡ଼ିଲା ଭଳିଆ ରହିବ ଆମ ଚଣା। ତା ସହିତ ଦେଇଦେବା ଆମେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଚାଲନ୍ତୁ, ୟାକୁ ଆମେ ଗ୍ୟାସ୍ ଉପରେ ଚଢ଼େଇବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କେବଳ ଗୋଟେ ହୁଇସିଲ୍ ଦେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି, ଆଉ ଖଣ୍ଡେ ଅଦା ଏମିତି କାଟିକି ନେଇଛି, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ନଡ଼ିଆ କୋରା ନେଇଛି। ଆଉ ଅଳ୍ପ ଟିକେ ପାଣି ଦେବା। ୟାକୁ ଆମେ ଏବେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ଗୋଟେ ସିଟି ଆସିଗଲାଣି। ଏବେ ଏହାକୁ ଆମେ ଗ୍ୟାସରୁ ସାଇଡ଼୍ କରିଦେବା। ଏହାକୁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଏପଟେ ଗୋଟେ କଡ଼େଇ ନେବା। କଡ଼େଇ ଆମର ଟିକେ ଗରମ ହେଇଗଲା ପରେ ଆମେ ଏଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ଆପଣ ଚାହିଁଲେ ଏଠି ଘିଅ ନେଇପାରିବେ। ତେଲ ଟିକେ ଆମର ଗରମ ହେଇଗଲା, ଆମେ ଏଥିରେ ଗରମ ମସଲା ଦେବା। ଗରମ ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, 2ଟା ଛୋଟ ଇଲାଇଚି, 2ଟା ଲବଙ୍ଗ, 10ରୁ 11ଟା ଗୋଲମରିଚ, ଗୋଟେ ଛୋଟ ଚାମଚ ଜିରା ଆଉ ଖଣ୍ଡେ ଡାଲଚିନି। ଏହା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାହା ଏବେ ଦେଇଦେବା। ଏହାକୁ ଆମେ ଟିକେ ଗୋଳେଇ ଦେଲା ପରେ ଏବେ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଏହାକୁ ଆମେ ମିଶାଇ ଦେବା। ସେଇ ଫ୍ଲେମ୍କୁ ହିଁ ଆମେ ଲୋ ଟୁ ମିଡ଼ିୟମ୍ ସାଇଜ୍ରେ ଏହାକୁ 4-5 ମିନିଟ୍ ମସଲାକୁ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଏଥିରୁ ଅଧା ମସଲା କାଢ଼ି ନେବା। ଏ ମସଲାଟା ନା ଆମେ ପରେ ପକାଇବା। ସବୁ ମସଲାରେ ଆମେ ଯଦି ପରିବା ସିଝେଇବା ନା, ଲାଷ୍ଟରେ ଏଇ ମସଲାର ଟେଷ୍ଟ ଆଉ ରୁହେନି।
ପୁରା ବିଗିଡ଼ିଯାଏ, ସିଝା ସିଝା ଲାଗେ। ତ ଅଧା ମସଲାକୁ କାଢ଼ି ପଛରେ ୟୁଜ୍ କଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେଉଁ ପରିବା ସିଝିବା ପାଇଁ ଡେରି ହୁଏ, ସେଇଟା ଦେବା। ଫ୍ଲେମ୍କୁ ଏବେ ଆମେ ହାଇ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ହାଇ ଫ୍ଲେମ୍ରେ ପରିବାକୁ ଆମେ 4ରୁ 5 ମିନିଟ୍ ଏମିତି ଘୋଡ଼େଇ ଘୋଡ଼େଇ ଭାଜି ନେବା। ଏମିତି ଟିକେ ଟିକେ ଢାଙ୍କୁଣୀ କାଢ଼ିକି ଆମେ ମଝିରେ ଟିକେ ଟିକେ ଭାଜୁଥିବା, ପୁଣି ଘୋଡ଼େଇ ଦେଉଥିବା ଟିକେ ଟିକେ। ଏମିତି ଟିକେ ଟିକେ କାଢ଼ୁଥିବା ଆଉ ଘୋଡ଼ଉଥିବା। ଏମିତି 4-5 ମିନିଟ୍ ଆମେ ଭାଜିବା। ଦେଖନ୍ତୁ, ଆମର ପରିବା ଟିକେ ଟିକେ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଜଲ୍ଦି ସିଝି ଯାଉଥିବା ପରିବାକୁ ଦେବା। ବାଇଗଣକୁ ଆମେ ଟିକେ ବଡ଼ ବଡ଼ ପିସ୍ କରିକି କାଟିବା, ନହେଲେ ତରକାରୀରେ ଏହା ମିଳିଯିବ। ତେଣୁକରି ଆମେ ବଡ଼ ବଡ଼ ପିସ୍ କରିକି କାଟିବା। ୟାକୁ ବି ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ୟାକୁ ଆମେ ପୁଣି 3ରୁ 4 ମିନିଟ୍ ଘୋଡ଼େଇ ଦେବା। ଏବେ ଏହା 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପଛରେ ଦେଇଥିବା ପରିବା ଆମର ବାଇଗଣ, କଞ୍ଚା କଦଳୀ ଆଉ କଖାରୁ ମଧ୍ୟ ଏଠି ଆମର ସେମ୍ ମିଶିଗଲାଣି। ଏବେ ଆମେ ଏହି ଷ୍ଟେଜ୍ରେ ସିଝାଇକୁ ରଖିଥିବା ଚଣାକୁ ଦେବା। ଏହାକୁ ଆମେ ଏବେ ମିଶାଇ ଦେବା ଆଉ ଫ୍ଲେମ୍କୁ ନା ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏମିତି 1-2 ମିନିଟ୍ କଷି ନେବା। ଏବେ ଆମେ ଏଥିରେ ପାଣି ଦେବା। ପାଣି ଆମେ ଗରମ ପାଣି ହିଁ ଦେବା। ପାଣି ଏମିତି ଦେବା ଯେ ପରିବାଟା ଆମର ଯେମିତି ଡୁବିକି ରହିବ। ପରିବାଠୁ ହାଫ୍ ଇଞ୍ଚ ଅଧିକ ଉପରେ ପାଣି ଦେବା। ଏବେ ଆମେ ଏହି ଷ୍ଟେଜ୍ରେ ନଡ଼ିଆ କୁରା ଦେବା। ମୁଁ ଏଠି ଫାଳେ ନଡ଼ିଆ କୁରାକୁ କରିକି ରଖିଥିଲି, ଗୋଟେ ଚାମଚ ପେଷ୍ଟରେ ପକାଇଲି ଆଉ ଏବେ ଆଉ ତକ ପକାଇ ଦେଉଛି। ଏବେ ଆମେ ଏହାକୁ ଗୋଳେଇ ଦେବା। ଏବେ ଆମେ ଏହାକୁ କଭର୍ କରିଦେବା। ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଟୁ ହାଏ। 15ରୁ 20 ମିନିଟ୍ ଏହାକୁ ଆମେ ସିଝେଇବା। ପରିବା ଆମର ସିଝିଲା ପର୍ଯ୍ୟନ୍ତ ଏଠି ଆମେ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଏଇଟା 15ରୁ 20 ମିନିଟ୍ ହେଇଗଲାଣି। ପରିବା ଗୁଡ଼ାକ ବି ଆମର ସିଝିଗଲାଣି। ଏହି ଷ୍ଟେଜ୍ରେ ଆମେ କାଢ଼ିକି ରଖିଥିବା ମସଲାକୁ ଏବେ ଏଠି ଦେଇଦେବା। ଏବେ ଆମେ ଏହାକୁ ଗୋଳେଇ ଦେବା। ଆପଣ ଏଠି ଚାହିଁଲେ ଏବେ ଗୁଡ଼ ଟିକେ ଦେଇପାରିବେ ତରକାରୀର ମଧୁରତା ପାଇଁ, ମୁଁ ଏଠି ଦେଉନି। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏବେ ଆମେ ଏହାକୁ ଗୋଳେଇ ନେବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା, ଯାହାଦ୍ୱାରା ଆମେ ଯେଉଁ ପରେ ଦେଇଥିବା ମସଲାର କଞ୍ଚା ସ୍ମେଲ୍ ପଳେଇଯିବ। ଏବେ ଆମେ ଏଥିରେ ତଡ଼କାଟା ଦେବା। ତଡ଼କା ଦେଲା ପରେ ଆମେ ଟିକେ ଢାଙ୍କିଦେବା। ତଡ଼କାରେ ମୁଁ ନେଇଥିଲି ଗୋଟେ ଚାମଚ ଗୁଆ ଘିଅ ଆଉ ଛୋଟ ଗୋଟେ ଚାମଚ ଜିରା ଆଉ 4ଟା ଶୁଖା ଲଙ୍କା। ଆପଣ ଚାହିଁଲେ ତରକାରୀରେ ତଡ଼କା ଦେଇପାରିବେ, ନହେଲେ ଦେଇ ବି ନପାରିବେ। ତଡ଼କାଟା ଦେଲେ ତରକାରୀର ଟେଷ୍ଟ ଟିକେ ଭଲ ଆସିଥାଏ। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଆପଣ ଏହି ରେସିପିଟା ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।